ଆଜି ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ଧନ୍ୟବାଦ ଦେବା। ସମଗ୍ର ଭାରତବର୍ଷରେ 508 ଅମୃତ ରେଲୱେ ଷ୍ଟେସନର ଆଜି ସେ ଉଦ୍ଘାଟନ କରିଛନ୍ତି, ଫାଉଣ୍ଡେସନ ଷ୍ଟୋନ୍ ଲେ କରିଛନ୍ତି। ଓଡ଼ିଶାରେ 25ଟି ରେଲୱେ ଷ୍ଟେସନ, ଅମୃତ ରେଲୱେ ଷ୍ଟେସନର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ଆଜି ହେଇଛି, ଇନାଗୁରେସନ୍ ହେଇଛି। ସେହି କାର୍ଯ୍ୟକ୍ରମରେ ଆପଣ ଦେଖିଥିବେ ବାଲୁଗାଁ ଏନ୍ଏସିର ମଧ୍ୟ ଆଜି ନୂତନତା କେଉଁଭଳି ଏ ରେଲୱେ ଷ୍ଟେସନର ହେବ, ତା ନବୀନୀକରଣ କେମିତି ହେବ, କାୟାକଳ୍ପ କେମିତି ହେବ, ତାହା ପାଇଁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲୁଗାଁ ଏନ୍ଏସି ରେଲୱେ ଷ୍ଟେସନର ଆଜି ଉଦ୍ଘାଟନ କରିଛନ୍ତି। ଆମର ପୁରୀ ଲୋକସଭା କ୍ଷେତ୍ରରେ ଅନ୍ୟତମ ରେଲୱେ ଷ୍ଟେସନ ଯାହାର ଆଜି ଉଦ୍ଘାଟନ ହେଇଛି, ତାହା ହେଉଛି ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନ। ଆପଣ ଦେଖନ୍ତୁ, ଏଠି ଯେତେବେଳେ ଷ୍ଟେସନର ଉଦ୍ଘାଟନ ହେଇଛି, ନୂତନ ଷ୍ଟେସନ ହେବ ଯେଉଁଠି ସବୁ ଫେସିଲିଟି ରହିବ। ସ୍ୱାଭାବିକ ଭାବରେ ବାଲୁଗାଁ ଏନ୍ଏସି ଏବଂ ଚିଲିକା ଅଞ୍ଚଳ ଏକ ଇକୋନୋମିକ୍ ଜୋନ୍ରେ ପରିଣତ ହେବ। ଲୋକଙ୍କୁ ଅନେକ ଲାଭ ହେବ, ଆର୍ଥିକ ଲାଭ ହେବ, ସବୁ ବ୍ୟବସାୟୀମାନେ ଏଥିରେ ଲାଭାନ୍ୱିତ ହେବେ। ତତ୍ସଙ୍ଗେ ଯେହେତୁ ଚିଲିକା ଅଞ୍ଚଳ ଏକ ପର୍ଯ୍ୟଟନ କ୍ଷେତ୍ର, ଅନେକ ଟୁରିଷ୍ଟ ପର୍ଯ୍ୟଟକ ଏଠିକୁ ସୁବିଧାରେ ସୁଖଦ ଅନୁଭବ ନେଇକି ଆସିପାରିବେ, ଯେଉଁଥିରେ କି ଆମକୁ ଅତ୍ୟନ୍ତ ଲାଭ ଏ ଅଞ୍ଚଳରେ ମିଳିବ। ଆପଣ ଆର୍ଥିକ ଦୃଷ୍ଟିକୋଣରେ ମଧ୍ୟ ଦେଖିଥିବେ, 2014ରୁ ଯଦି ଆମେ କମ୍ପେୟାର କରିବା, 5 ଗୁଣ ଭାରତର ରେଲୱେ ବଜେଟ୍ ବଢ଼ିକି ଆଜି 2.5 ଲକ୍ଷ କୋଟି ଟଙ୍କା ହେଇଛି ନରେନ୍ଦ୍ର ମୋଦିଙ୍କ ପାଇଁ। ଠିକ୍ ସେଇଭଳି ଭାବେ ଓଡ଼ିଶାକୁ ମଧ୍ୟ ରେଳ ବିକାଶ ପାଇଁ ନରେନ୍ଦ୍ର ମୋଦି ବିଗତ 9 ବର୍ଷରେ 52,000 କୋଟି ଟଙ୍କା ଦେଇଛନ୍ତି। ଆଉ ବିଗତ ଗୋଟିଏ ବର୍ଷରେ 23-24ରେ ନରେନ୍ଦ୍ର ମୋଦି ଓଡ଼ିଶାରେ ରେଳ ଡେଭଲପମେଣ୍ଟ ପାଇଁ 10,012 କୋଟି ଟଙ୍କା ଦେଇଛନ୍ତି।
ସେଇ କାର୍ଯ୍ୟକ୍ରମ କେବେ ଆରମ୍ଭ ହେବ, କେବେ ସରିବ?
ଯଥାଶୀଘ୍ର ଆରମ୍ଭ ହେବ। ଆଜି ତ ଫାଉଣ୍ଡେସନ ଲେଇଂ ଷ୍ଟୋନ୍ ହେଇଛି, ସେରେମନି ହେଇଛି, କାଲିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ କାମ ତାର ସରିଲାଣି ହାରାହାରି, ଆଉ ଯଥାଶୀଘ୍ର ଏ କାମ କମ୍ପ୍ଲିଟ୍ ହେବ।
ଯେଉଁ କଥା ବହୁ ପ୍ରତୀକ୍ଷା ଥିଲା ଆମ ଅଞ୍ଚଳବାସୀଙ୍କର, ବାଲୁଗାଁ ରେଲୱେ ଷ୍ଟେସନ ଯେଉଁଟାକି ଏକ ଐତିହାସିକ ଷ୍ଟେସନ, ଯେଉଁ ଷ୍ଟେସନ ଲମ୍ବା ସମୟ ଧରିକି ଇଷ୍ଟ କୋଷ୍ଟ ରେଲୱେର ଏକ ପ୍ରମୁଖ ଷ୍ଟେସନ ଭାବରେ ପରିଗଣିତ ହେଉଥିଲା, କିନ୍ତୁ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିଲା। ସେ ଷ୍ଟେସନକୁ ଆଜି ତାର ପୁରା ପୁନର୍ବିନ୍ୟାସ କରିକି ତାକୁ ଅତ୍ୟାଧୁନିକ ଷ୍ଟେସନରେ ପରିଣତ କରିବା ପାଇଁ ଅମୃତ ଭାରତ ଷ୍ଟେସନ ଯୋଜନାରେ ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନେଇଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ 508ଟି ଷ୍ଟେସନ ସର୍ବଭାରତୀୟ ସ୍ତରରେ ହେଉଛି, ଯେଉଁ 25ଟି ଷ୍ଟେସନ ଓଡ଼ିଶା ପ୍ରଦେଶର ଅତ୍ୟାଧୁନିକ ବ୍ୟବସ୍ଥାକୁ ପରିଣତ କରିବା ପାଇଁ ଯେଉଁ କଥା ଆରମ୍ଭ କରାହେଇଛି, ସେଥିରେ ତାକୁ ତାଲିକାଭୁକ୍ତ କରିକି ଆଜି ଶିଳାନ୍ୟାସ କରିଛନ୍ତି ଏ ଷ୍ଟେସନର କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ। ଷ୍ଟେସନରେ ଆନୁଷଙ୍ଗିକ ବ୍ୟବସ୍ଥା, ଯାତ୍ରୀଙ୍କ ପାଇଁ ବ୍ୟବସ୍ଥାଠୁ ଆରମ୍ଭ କରିକି ସୌନ୍ଦର୍ଯ୍ୟକରଣ ପର୍ଯ୍ୟନ୍ତ ଏ ଷ୍ଟେସନକୁ ଏବଂ ଏ ଅଞ୍ଚଳକୁ ସମ୍ମାନ ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପୁରା 21-22 କୋଟି ଟଙ୍କାର ଅର୍ଥ ଖର୍ଚ୍ଚ ବିନିମୟରେ ଯେଉଁଭଳି ଭାବରେ ଏକ ନୂଆ ଉପହାର ଆମ ବାଲୁଗାଁ ଏବଂ ବାଣପୁର ଅଞ୍ଚଳର ଲୋକମାନଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବର କଥା, ଆମ ସମସ୍ତଙ୍କ ପାଇଁ ଏକ ସମ୍ମାନର କଥା। ଆମ ସମସ୍ତଙ୍କ ତରଫରୁ ଆଜି ଆପଣମାନଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବାଣପୁରର ବାଲୁଗାଁର ଲୋକମାନଙ୍କ ତରଫରୁ, ଚିଲିକାର ଲୋକମାନଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଆମେ ଆଶା କରୁଛୁ ଏ କାମ ସରିଲେ ଏ ଅଞ୍ଚଳର ନିଶ୍ଚିତ ଭାବରେ ଏକ ଅନନ୍ୟ ଅଞ୍ଚଳ ଭାବରେ ଯେଉଁ ପରିଗଣିତ ହେଉ ବୋଲି ଆମ ଅଞ୍ଚଳକୁ ଆମେ ସମସ୍ତେ ଆଶା ରଖିଛୁ, ନିଶ୍ଚିତ ଭାବରେ ସେଥିରେ ବାଲୁଗାଁ, ନୂଆ ବାଲୁଗାଁ ଷ୍ଟେସନ ଆମକୁ ନିଶ୍ଚିତ ଭାବରେ ସହାୟକର ରାସ୍ତା ଦେଖେ।